ପାଇଁ ପ୍ରଶାସନକୁ ଗୁହାରି। ଗୁମିଗୁଡ଼ା ଗାଁରେ ବସବାସ କରନ୍ତି ଶ୍ରୀମତୀ ସୀତାମା ଖରା ଓ ତାଙ୍କ 6 ଜଣିଆ ପରିବାର। ସ୍ୱାମୀ, ସ୍ତ୍ରୀ, ଦୁଇ ପୁଅ ଓ ଗୋଟିଏ ଝିଅ ସହ ବୃଦ୍ଧ ଶ୍ୱଶୁର। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଆଜବେଷ୍ଟ ସହ ଜରିପାଲ ବନ୍ଧା ମାଟି କାନ୍ଥର ଘର। ସେଥିରେ କର୍ମକୁ ଆଦରି ପଡ଼ି ରହିଛନ୍ତି ପରିବାର ଲୋକେ। ଟିକିଏ ବର୍ଷା ପବନ ହେଲେ ସମସ୍ତଙ୍କୁ ଜାବୁଡ଼ି ଧରି ଏକାଠି ବସି ରୁହନ୍ତି ସମସ୍ତେ। ଘରଟିଏ ନିର୍ମାଣ କରିବାକୁ ସକ୍ଷମ ନୁହନ୍ତି। କୁଲି ମଜୁରୀ କଲେ ପରିବାର ଚଳେ। ସହାୟତା ଭାବେ ମିଳେ ପରିବାରକୁ ଚାଉଳ ଓ ବୃଦ୍ଧ ଶ୍ୱଶୁରଙ୍କୁ ମାସିକ ଭତ୍ତା। ଘରଟିଏ ପାଇଁ ଆବାସ ଯୋଜନାରେ ସାମିଲ କରିବାକୁ ୱାର୍ଡ ସଭ୍ୟ ଶ୍ରୀଯୁକ୍ତ ରଘୁନାଥ ଦେବେଲଙ୍କ ସହାୟତାରେ ପାଡୁଆ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସହଦେବ ଖରାଙ୍କୁ ବହୁବାର ଗୁହାରି କରିଛନ୍ତି। ଏସ୍ସିସି ତାଲିକାଭୁକ୍ତା ହୋଇ ମଧ୍ୟ ପ୍ରଶାସନର ନଜର ଆଢୁଆଳରେ ରହିଛି ଏହି ପରିବାର। ପରିବାର ଏଭଳି ପରିସ୍ଥିତି ଦେଖି ନନ୍ଦପୁର ଜିପିଇଓ ଶ୍ରୀଯୁକ୍ତ ବେଦାନ୍ତ ମାଝୀ, ରୁରାଲ ହାଉସିଂ ବିଭାଗ ପାଡୁଆ ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାହୁଙ୍କ ସହ ଯୋଗାଯୋଗ କରି ସୀତାମାଙ୍କ ପରିବାର ଓ ଆବାସ ଯୋଜନାରେ ତାଙ୍କର ସ୍ଥିତି ପରଖିବାରେ ପରିବାର ସ୍ଥିତି ଦୟନୀୟ। ଆଗରୁ ତାଙ୍କର ରାସନ କାର୍ଡ ମଧ୍ୟ ନଥିଲା। ଶ୍ରୀଯୁକ୍ତ ସାହୁ ଦାୟିତ୍ୱ ନେବା ପରେ ଚିହ୍ନଟ କରି ରାସନ କାର୍ଡ ଦିଆଯାଇଛି। ପରିବାରଟି ଗରିବ ଶ୍ରେଣୀର ହୋଇଥିବାରୁ ପ୍ରତ୍ୟେକ ବର୍ଷ କାମଧନ୍ଦାର ସନ୍ଧାନରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇ କିଛି ଦିନ ରହି ଫେରନ୍ତି। ଏଣୁ ସର୍ଭେ ସମୟରେ ସେ ଓ ତାଙ୍କ ପରିବାର ଗ୍ରାମରେ ନଥିଲେ। କିନ୍ତୁ ପରିବାରର ସ୍ଥିତି ଅନୁସାରେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ। ଆମେ ବ୍ଲକ ଓ ଜିଲ୍ଲା ପ୍ରଶାସନର ନଜରକୁ ନେଇ ଆସନ୍ତା ଆବାସ ଯୋଜନାରେ ସାମିଲ କରିବାକୁ ଚେଷ୍ଟା କରିବୁ, କହିଛନ୍ତି ଶ୍ରୀଯୁକ୍ତ ସାହୁ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।